ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁସି ନଥିବା ଜଣାପଡ଼ିଛି। ତେବେ ଗତ ସପ୍ତାହ ଶେଷରେ ଇରାନ ଆମେରିକାକୁ ଏକ ଚୁକ୍ତିର ମଧ୍ୟ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ ୱାଶିଂଟନ ତାର ବନ୍ଦରଗୁଡ଼ିକ ଉପରୁ ଅବରୋଧ ହଟାଇବା ସହ ପଶ୍ଚିମ ଏସିଆରେ ଯୁଦ୍ଧ ବନ୍ଦ କରିବାକୁ କୁହାଯାଇଥିଲା। ତେବେ ଏହାର ବଦଳରେ ଇରାନ କହିଥିଲା ଯେ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନାକୁ କୂଟନୈତିକ ପ୍ରକ୍ରିୟାର ପରବର୍ତ୍ତୀ ପର୍ଯ୍ୟାୟରେ ରଖାଯାଉ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଓମାନ ଏବଂ ପାକିସ୍ତାନ ଗସ୍ତ ସମୟରେ ଏହି ପ୍ରସ୍ତାବ ଦେଇଛନ୍ତି, ଯାହାଫଳରେ ଯୁଦ୍ଧର ଅଚଳାବସ୍ଥା ଦୂର ହୋଇପାରିବ। ତେବେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ତାଙ୍କ ଜାତୀୟ ସୁରକ୍ଷା ଟିମ୍ ଇରାନର ଏହି ଅଫରକୁ ସନ୍ଦେହ ଚକ୍ଷୁରେ ଦେଖୁଥିଲେ। ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ଇରାନ ପାଖରେ କୌଣସି ପରମାଣୁ ଅସ୍ତ୍ର ରହିପାରିବ ନାହିଁ। ସେ ଯୁଦ୍ଧକୁ ଯିବାର ଅନ୍ୟତମ ମୁଖ୍ୟ କାରଣ ଥିଲା ତେହେରାନକୁ ପରମାଣୁ ଅସ୍ତ୍ର ନିର୍ମାଣରୁ ରୋକିବା। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପରମାଣୁ କାର୍ଯ୍ୟକ୍ରମକୁ ବାଦ ଦେଇ କୌଣସି ଚୁକ୍ତି ହୋଇପାରିବ ନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯାଏ ବି ଇଏ ଅସ୍ଥିର ଅବସ୍ଥା ଲାଗି ରହିଛି। ଆମେରିକା ଇରାନ ଯୁଦ୍ଧ ସ୍ଥିତି ଭିତରେ ହରମୁଜ ମଧ୍ୟ ବାରମ୍ବାର ମଝିକୁ ଆସୁଛି। ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଧନ୍ୟବାଦ। ବର୍ତ୍ତମାନ ଇରାନର ଯୋଉ ନୂଆ ପ୍ରପୋଜାଲ ଅଛି, ସେଥିରେ ସେମାନେ କହୁଛନ୍ତି ଯେ ଆମେ ରିଜନାଲ ପାର୍ଟନର ଯୋଉମାନେ ଅଛନ୍ତି ତାଙ୍କ ସହିତ, ଓମାନ ସହିତ ମସ୍କଟରେ, ପାକିସ୍ତାନ ସହିତ ଇସଲାମାବାଦରେ ଏବଂ ରଷିଆ ସହିତ ମଧ୍ୟ ମସ୍କୋରେ ଯାଇ କଥା ହେଇଛନ୍ତି। ଏବଂ ଯେଉଁ ବର୍ତ୍ତମାନ ପ୍ରପୋଜାଲ, ସେ ପ୍ରପୋଜାଲରେ ନ୍ୟୁକ୍ଲିୟର ୱେପନ କଥାବାର୍ତ୍ତା ନ ହେଇକିରି ଯଦି ଆମେ ହରମୁଜ ଉପରେ କଥା ହେଇପାରିବା, ଏଥିପାଇଁ ଇରାନ ରାଜି ହେଇଛି। କିନ୍ତୁ ଆମେରିକା କହିବା କଥା ଯେ ନ୍ୟୁକ୍ଲିୟର ୱେପନ ଡିସ୍କସନଟା ନିଶ୍ଚିତ ହେବା ଆବଶ୍ୟକ ଏବଂ ଆମେରିକା କହିଛି ଯେ ନ୍ୟୁକ୍ଲିୟର ୱେପନ ଆପଣ ପରମାଣୁ ଶକ୍ତି ଡେଭଲପ କରି ଯୁଦ୍ଧ ପାଇଁ ଲଗେଇ ପାରିବେ ନାହିଁ, ସେଥିପାଇଁ କଟକଣା ବଳବତ୍ତର ରହିବ। ଆମେ ଦରକାର ପଡ଼ିଲେ ଆହୁରି ଅର୍ଥନୈତିକ କଟକଣା ମଧ୍ୟ ଲଗେଇବୁ। ତେଣୁ ବର୍ତ୍ତମାନ ଡେଡଲକ୍ ସିଚୁଏସନ ଏହା ହେଉଛି, ଦ୍ୱନ୍ଦ୍ୱ ପରିସ୍ଥିତି ଯେ ହରମୁଜ ଓପନ ହେବା ପାଇଁ ବିଶ୍ୱ ସ୍ତରରେ ସମସ୍ତ କଣ୍ଟ୍ରି ଚାହୁଁଛନ୍ତି ଏବଂ ତାକୁ ଇରାନ ଚାହୁଁଛି ତାର ଯେମିତି ଗୋଟେ ମଧ୍ୟମ ସମାଧାନ ହେଇଯାଇପାରିବ, ଯେଥିରେ କି ଇରାନର ମଧ୍ୟ ସେ ରହିବ, ଇରାନର ମଧ୍ୟ କଣ୍ଟ୍ରୋଲ ରହିବ। ଆମେରିକା ଚାହୁଁଛି ହରମୁଜକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବା ପାଇଁ, ଇରାନ ଚାହୁଁଛି ହରମୁଜକୁ ତା ଅଣ୍ଡର ରଖିବା ପାଇଁ, କଣ୍ଟ୍ରୋଲ ରଖିବା ପାଇଁ ଏବଂ କିୟଦ ଅଂଶରେ ତାର ମଧ୍ୟ ଭରଣ ପୋଷଣ ଯୋଉଟା ଅଛି ଆମେରିକାକୁ ମାଗୁଛି, ସେ ହରମୁଜ ପ୍ରଣାଳୀରେ ଆଲାଉ କରିବା ଦ୍ୱାରା ତୈଳ ଟ୍ୟାଙ୍କ ମାନଙ୍କୁ ତାଙ୍କଠୁ ମଧ୍ୟ କିଛି ପଇସା ବସୁଲ କରିବା ପାଇଁ ଚାହୁଁଛି। ତେଣୁ ଏଇସବୁ ଜିନିଷ ଉପରେ ଦ୍ୱନ୍ଦ୍ୱ ହେଇକି ବର୍ତ୍ତମାନ ଅଛି। ଏବେ ବର୍ତ୍ତମାନ କେବଳ ହରମୁଜ ଉପରେ ହିଁ ଡିସ୍କସନ ରହୁଛି। ଆଗରୁ ନ୍ୟୁକ୍ଲିୟର ଉପରେ ଥିଲା, ଲେବାନନ ଉପରେ ଥିଲା, କ୍ଷୟକ୍ଷତି ଉପରେ ଥିଲା, କେବଳ ବର୍ତ୍ତମାନ ହରମୁଜ। ତେଣୁ ବର୍ତ୍ତମାନ ଜଣାପଡୁଛି ଯେ ଡିସ୍କସନ ଗୋଟାଏ ବର୍ତ୍ତମାନ ପଜିଟିଭ ଅବଜେକ୍ଟିଭ ପଜିଟିଭ ପଏଣ୍ଟକୁ ଆସୁଛି। ହୁଏତ ନେଗୋସିଏସନ ଯୋଉ ଆରମ୍ଭ ହବ ଆଗାମୀ 72 ଘଣ୍ଟା ଭିତରେ, ସେଥିରେ ଜଣାପଡିବ ଯେ ହରମୁଜକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯିବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି ଯେ ଇରାନର ଏହି ଚୁକ୍ତିରେ ଆମେରିକା ରାଜି ହେବ?
ଆମେରିକା ରାଜି ହୋଇନାହିଁ ବର୍ତ୍ତମାନ, କିନ୍ତୁ ଆମେରିକା ପାଖରେ ମଧ୍ୟ ଚଏସେସ୍ କମ ଅଛି ବର୍ତ୍ତମାନ। ତେଣୁ ଉଭୟ ଦଳଙ୍କୁ, ଉଭୟ ତରଫର ଲୋକଙ୍କୁ ବସିବାକୁ ପଡିବ ଏବଂ ତା ପାଇଁ ଯୋଉଟା ଅର୍ଜେଣ୍ଟ କ୍ରାଇସିସ୍ ଅଛି, ନ୍ୟୁକ୍ଲିୟର କ୍ରାଇସିସଟା ଅର୍ଜେଣ୍ଟ ନୁହେଁ, କାରଣ ନ୍ୟୁକ୍ଲିୟର କ୍ରାଇସିସରେ ଆପଣ ବହୁତ କମ ସମୟ ଭିତରେ ନ୍ୟୁକ୍ଲିୟର ତିଆରି କରିପାରିବେ ନାହିଁ। ଯେତିକି ଭାବରେ ନଷ୍ଟ କରିଦିଆହେଇଛି ତାଙ୍କର ନ୍ୟୁକ୍ଲିୟର ଇନଷ୍ଟଲେସନ ଆଉ ତାଙ୍କର ଲ୍ୟାବ, ତାଙ୍କର ଟେଷ୍ଟିଂ ସିଷ୍ଟମ ସବୁ କିଛି ନଷ୍ଟ କରିଦିଆହେଇଛି। ତେଣୁ ଆମେରିକା ଜାଣିଛି ଯେ ଏଇଟା ପ୍ରାୟୋରିଟି ଇସ୍ୟୁ ନୁହେଁ, ଏଟା ଗୋଟେ ଇମୋସନାଲ ପ୍ରାୟୋରିଟି ଇସ୍ୟୁ ତାକୁ କରାହେଇଛି। ମୂଳ ଇସ୍ୟୁ ବର୍ତ୍ତମାନ ହରମୁଜ ଅଛି। ଆଉ ମୂଳ ଇସ୍ୟୁ ହରମୁଜ ଅଛି ଆମେରିକା ପାଇଁ, ଇରାନ ପାଇଁ ଅଛି କ୍ଷୟକ୍ଷତି ପାଇବା। ଯେତିକି ଜାଗା ନଷ୍ଟ କରିଛନ୍ତି, ସ୍କୁଲ, ହସ୍ପିଟାଲ ସବୁ, ତାର ଭରଣ ପୋଷଣ କିଏ ଦେବ? ତେଣୁ ଭରଣ ପୋଷଣ ଉପରେ ଆମେରିକା ରାଜି ହଉନି, ହରମୁଜ ଉପରେ ଦି ଜଣ ରାଜି ଅଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଜିରୋ ଡାଉନ କରିଛନ୍ତି ଯେ ଯୋଉ ଯୋଉ ବିବାଦାସ୍ପଦ ଇସ୍ୟୁ ଥିଲା, ତା ଭିତରେ ହରମୁଜ ହଉଛି ପ୍ରଥମ। ତ ତା ଉପରେ ଡିସ୍କସନଟା ହବା ବର୍ତ୍ତମାନ ସ୍ୱାଭାବିକ ହେଇଯାଇଛି।